ଆମେ ସମସ୍ତେ ଜାଣିଛେ ଯେ ଡିଲିମିଟେସନ ର ଏକ୍ସରସାଇଜ 2026ରେ ବାସ୍ତବରେ କାର୍ଯ୍ୟକାରୀ ହେବ। ଅନେକ ଅସୀମାହିତ ପ୍ରଶ୍ନ ଉଠୁଛି ଯେ ଗୋଟେ ସଂଘୀୟ ଗଣତନ୍ତ୍ରରେ ଏଇଟା ଗୋଟେ ଫେଡେରାଲ ଷ୍ଟ୍ରକ୍ଚରକୁ କିଛି ଆଞ୍ଚ ଆଣିବ କି? ପ୍ରଶ୍ନ ଉଠୁଛି ଯେ ଗୋଟେ ପ୍ୟାରିଟିରେ ସବୁ ରାଜ୍ୟକୁ ଟ୍ରିଟ୍ କରାଯିବ କି ନାହିଁ? ୟା ଯୋଗୁଁ ଓଡ଼ିଶା କ୍ଷତିଗ୍ରସ୍ତ ହବ ନା ନର୍ମାଲ ରହିବ ନା କିଛି ଲାଭ ରହିବ? କାହିଁ ଗୋଟେ ବିଶ୍ୱାସ ରହିଛି ଯେ ଡିଲିମିଟେସନ ଏକ୍ସରସାଇଜ ଯାହା ଆପଣମାନେ ବୁଝିଛନ୍ତି, ଆମେ ବୁଝିଛେ, ଜ୍ଞାନୀଗୁଣୀ ମାନେ ବୁଝିଛନ୍ତି ଯେ କିଛି ଷ୍ଟେଟ ଯୋଉ ପପୁଲେସନର ଡିକେଡାଲ ଗ୍ରୋଥକୁ ରେଫରେନ୍ସକୁ ନେଇକରି କିଛି ଷ୍ଟେଟ ୟା ଦ୍ୱାରା କ୍ଷତିଗ୍ରସ୍ତ ହେବେ, କିଛି ଷ୍ଟେଟ ଲାଭବାନ ମଧ୍ୟ ହେବେ। ଯୋଉଥିପାଇଁ ଗୋଟେ ଏଡେ ବଡ ଏକ୍ସରସାଇଜ ଯେତେବେଳେ ହଉଛି, ଯୋଉ ଏକ୍ସରସାଇଜ ଡାଇରେକ୍ଟ ଗୋଟେ ରାଜ୍ୟର ପପୁଲେସନ ମାନଙ୍କର ଯୋଉ ଆଭିମୁଖ୍ୟକୁ ନେଇକିରି ଯିବ, ଯୋଉ ଆଭିମୁଖ୍ୟଟି ହଉଛି ଗୋଟେ ବଡ ଜିନିଷ, ଯେତେବେଳେ ତାକୁ ନେଇକିରି ଗୋଟେ ଚର୍ଚ୍ଚା ଚାଲିଛି, ଗୋଟେ ଡିସ୍କସନ ଚାଲିଛି ବା ଦେଶରେ ବିଭିନ୍ନ ଜାଗାରେ ତାକୁ ନେଇକିରି ଯେତେବେଳେ ଗୋଟେ ତର୍କ ଚାଲିଛି, ତା ଦେହରେ ଭାରତୀୟ ଜନତା ପାର୍ଟି ଏତେ ଟେନସନ ହେଇଯିବାର ତ କୌଣସି କାରଣ ନାହିଁ। ଆପଣମାନେ ଏଠି ବିଭାଜନକାରୀ ମନ୍ତବ୍ୟ ଦଉଛନ୍ତି, ଓଡ଼ିଶା କେମିତି ଖଣ୍ଡ ଖଣ୍ଡ ହବ ସେ ଦିଗରେ ଆପଣଙ୍କର ଜଣେ ବିଧାୟକ ଚିନ୍ତା କରୁଛନ୍ତି। ଆପଣ ତା ଉପରେ ଏପର୍ଯ୍ୟନ୍ତ ଉତ୍ତର ଦେଇପାରିଲେ ନାହିଁ। କିନ୍ତୁ ଯଦି ଗୋଟେ ଡିସ୍କସନ ହବ ଆଉ ସେ ଡିସ୍କସନରେ କିଛି ଷ୍ଟେଟ ଯଦି ଭାଗ ନେବେ ଏବଂ ଗୋଟେ ପର୍ଟିକୁଲାର ଷ୍ଟେଟ ଯଦି ତା ଦେହରେ ସିଏ ସେ ଡିସ୍କସନଟି ଅର୍ଗାନାଇଜ କରିକିରି ଯଦି ତାଙ୍କର ପ୍ରତିନିଧି ପଠେଇବେ ଅନ୍ୟ ରାଜ୍ୟକୁ, ଏଠାରେ ମଧ୍ୟ ବି ଭାରତୀୟ ଜନତା ପାର୍ଟିର ଓଡ଼ିଶା ୟୁନିଟ ହଉ କି ଅନ୍ୟ କୋଉ ୟୁନିଟର ଅସୂୟା ମନୋଭାବ ହଉଛି। ବନ୍ଧୁଗଣ, ଆପଣ ଜାଣିଛନ୍ତି, ଆଜି ଡିଏମକେ ର ଦୁଇ ଜଣ ବରିଷ୍ଠ ନେତୃବୃନ୍ଦ ଆସିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ, ଲିଡର ଅଫ ଅପୋଜିସନ, ବିଜୁ ଜନତା ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବା ପାଇଁ। ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ତାଙ୍କର ଇଣ୍ଟରାକ୍ସନ ହେଲା। ସେ ଇଣ୍ଟରାକ୍ସନରେ ରହିଲା ଯେ ଆଗାମୀ ଯୋଉ କାର୍ଯ୍ୟକ୍ରମ ହବ, ସେ କାର୍ଯ୍ୟ ଖସଡ଼ାରେ ମିଟିଂ ଅଛି, ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅଛି, ସେ କାର୍ଯ୍ୟକ୍ରମ ଉପରେ ଚର୍ଚ୍ଚା ହେଲା। ମିଟିଂ ତାପରେ ସରିଲା, ପରବର୍ତ୍ତୀ କାର୍ଯ୍ୟକ୍ରମରେ ସେମାନେ ଗଲେ। କିନ୍ତୁ ହଠାତ୍ କିନି ଭାରତୀୟ ଜନତା ପାର୍ଟି ଲାଗୁଛି ଏ ଯୋଉ ଦେଶର ସମସ୍ତ କାମକୁ ସେ ଗୋଟେ କଣ୍ଟ୍ରାକ୍ଟ ହିସାବରେ ଭାବି ଦଉଛି। ମୁଁ ତ ଆଶା କରିବି ଯେ ଆପଣମାନେ ନିଜେ ଦେଖିଛନ୍ତି ଯେ ଆମେ ସଦାବେଳେ କହିଛୁ ଯେ ଆମେ ଗୋଟେ ଯୋଉ ଯେମିତି ସମଦୂରତ୍ୱ ମେଣ୍ଟେନ କରିବା କଥା ଆମେ ଆଗରୁ କରିଥିଲୁ, ଆଜି ମଧ୍ୟ କରିଛୁ। ଯେତେବେଳେ ଅପୋଜିସନରେ ଅଛୁ, ଯେତେବେଳେ କାର୍ଯ୍ୟ କରୁଛୁ, ଆଗରୁ ଶାସନରେ ଥିଲାବେଳେ ରାଜ୍ୟ ପାଇଁ କରୁଥିଲୁ, ଏବେ ଯେତେବେଳେ ଆମେ ବିରୋଧୀ ଦଳରେ ଅଛୁ, ଗୋଟେ ଷ୍ଟ୍ରେଞ୍ଜ ସିଚୁଏସନ ଓଡ଼ିଶାରେ ଆସିଛି। ଯେହେତୁ ବିଜୁ ଜନତା ଦଳ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସବୁଠାରୁ ସଫଳ ଦଳ ଓଡ଼ିଶାରେ, ବେଳେବେଳେ କଂଗ୍ରେସ କହିବାକୁ ପଛାଏ ନାହିଁ ଯେ ଆମେ ବିଜେପି ସାଙ୍ଗରେ କ୍ଲୋଜ ଅଛୁ, ବେଳେବେଳେ ବିଜେପି କହିବାକୁ ପଛାଏ ନାହିଁ ଯେ ଆମେ କଂଗ୍ରେସ ସାଙ୍ଗରେ କ୍ଲୋଜ ଅଛୁ। କିନ୍ତୁ ଆପଣ ଏମିତି କେବେ ଦେଖିବେ ନାହିଁ ଯେ ଇସ୍ୟୁ ଠାରୁ ଆମେ ଦୂରେଇଛୁ। ଆଜି ଯେତେବେଳେ ଗୋଟେ ପ୍ରେସ୍ କରୁଛୁ, ଆମେ କ୍ଲିୟର ଅଛୁ।